ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସଣ୍ଡେ, ଆଜି ସଣ୍ଡେ ଛୁଟି ଅଛି। ମର୍ଣ୍ଣିଂରେ ଏବେ ବାହାରିଛି ଏକ୍ସରସାଇଜରେ। ଆଜି ଆସନ୍ତୁ ପୁରା ସଣ୍ଡେ ଏନ୍ଜୟ କରିବା। କେମିତି କ'ଣ ହେଉଛି ସଣ୍ଡେ, କେମିତି ବୁଲା ହେଉଛି। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ସବୁଦିନ ତ ଏକ୍ସରସାଇଜରେ ଆଉ ଯାଇପାରୁନି, କିନ୍ତୁ ଏବେ ଗୋଟେ ଦିନ 2 ଦିନ ୱିକ୍ରେ କରୁଛି। ଆଉ ସମସ୍ତେ ଏକ୍ସରସାଇଜ କରନ୍ତୁ, ଫିଟ୍ ରୁହନ୍ତୁ, ରନିଂ କରନ୍ତୁ, ଜିମ୍ ଯାଆନ୍ତୁ, ସୁଇମିଂ କରନ୍ତୁ, ଆଉ ସବୁବେଳେ ଖୁସିରେ ରୁହନ୍ତୁ। ଓକେ, ରନିଂ କରିବା। ଦୌଡ଼ି ଦୌଡ଼ି ଆସି ମୋ ଫାଷ୍ଟ ଅଫିସରେ ମୁଁ ପହଞ୍ଚିଗଲି। ଏ ହେଉଛି ଶ୍ରୀଜଗନ୍ନାଥ ମନ୍ଦିର ଯଖପୁରା। ଆସନ୍ତୁ ଟିକେ ମନ୍ଦିର ଦର୍ଶନ କରିବା। ମୁଁ ସକାଳୁ ଆଜି ଗାଧେଇ ପଡ଼ୁଛି ମନ୍ଦିର ଆସି ବୋଲି ଆପଣଙ୍କୁ ଦର୍ଶନ କରିବି ଶ୍ରୀଜଗନ୍ନାଥଙ୍କର। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର।
ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ହୃଷୀକେଶ, ଭକତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳ ହୃଦେ ଅଛ ବ୍ୟାପୀ। ସୃଷ୍ଟି ପ୍ରଳୟ ଅନ୍ତ କରୁ, ଏ ସର୍ବ ଗର୍ଭରେ ସମ୍ଭାଳୁ। 50 କୋଟି ବସୁନ୍ଧରୀ, ତୋର ହୃଦୟରେ ଛନ୍ତି ପୂରି। 14 ଭୁବନ ପାଟଣା, ଏ ସର୍ବ ତୋହର ରଚନା। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ଯାହାର ଖେଳ ଘର, ଅସହ୍ୟ ମାୟା ଜୀବ ପାର। ତୋହର ନିଶ୍ୱାସୁ ମରୁତ ଦେବେ ହୋଇଲେ ତହୁଁ ଜାତ। ତୁହିଟି ଅଗ୍ନି ଦେବ ଇନ୍ଦ୍ର, ନୟନୁ ଜାତ ସୂର୍ଯ୍ୟଚନ୍ଦ୍ର। ଭୁଜରୁ ଅନନ୍ତ ମୂରତି, ସ୍କନ୍ଧରୁ ଜାତ ସରସ୍ୱତୀ। ସଦା ଚଞ୍ଚଳ ନିଦ୍ରା ନାହିଁ, ଏ ରୂପେ ଶୂନ୍ୟେ ଅଛୁ ରହି। ଏମନ୍ତେ ଅଶେଷ ମହିମା, କେ ଜାଣିପାରେ ଗୁଣସୀମା। ତୋ ନାମ କରୁଥିଲେ ଲୟ, କୋଟିଏ ଜନ୍ମ ପାପ କ୍ଷୟ। ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ଆଦି। ଆରତ ଭଞ୍ଜନ ତୋ ବାନା, ଆତଙ୍କ କାଳେ ବଜ୍ରସେନା। ହୋଇଲ ଦଶ ଅବତାର, ନାଶିଲ ମେଦିନୀର ଭାର। ଦୁଷ୍ଟ ନିବାରି ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ। ତୁ ଅଟୁ ଦାରିଦ୍ରଙ୍କ ଧନ, ତୋ ତତ୍ତ୍ୱ ବୁଝେ ଜ୍ଞାନୀଜନ। ସତୀ ଯୁବତୀଙ୍କର ମନେ, ନିଜର ସ୍ୱାମୀ ଥାନ୍ତି ଯେନେ। ସେହି ପ୍ରକାରେ ମୋର ମନ, ତୋଠାରେ ରହୁ ଭଗବାନ। ଏମନ୍ତ ଭାବେ କଲେ ସ୍ତୁତି, ପ୍ରସନ୍ନ ହୋଇବେ ଶ୍ରୀପତି। ଏ ସ୍ତୁତି ଯେ ଜନ ଶୁଣନ୍ତି, ଯମ ତା ପାଖ ନ ମାଡ଼ନ୍ତି। ରାଜଦଣ୍ଡକୁ ନାହିଁ ଭୟ, ଐରିମାନ ଯାନ୍ତି କ୍ଷୟ। ଭୂତ ପିଶାଚ ପ୍ରେତଗଣ, କତିକି ନ ଯାନ୍ତି ତା ପୁଣ। ଅଶୁଭ ସ୍ୱପ୍ନ ଦେଖିବ, କିଅବା ଗ୍ରହ ପୀଡ଼ା ଥିବ। ଏ ସ୍ତୁତି ଶ୍ରବଣେ ଶୁଣିଲେ, ହୁଅଇ ବାଞ୍ଛା ସିଦ୍ଧି ଭଲେ। ବଢ଼ଇ ଆୟୁ ବିଦ୍ୟାଧନ, ଖଣ୍ଡଇ ସବୁ କ୍ଲେଶମାନ। ଗଙ୍ଗା ସହିତେ ସର୍ବତୀର୍ଥେ, ସ୍ନାନକୁ କଲେ ଫଳ ଯେତେ। ଏ ସ୍ତୁତି ପଢ଼ି ସେତେ ଫଳ, ନମଇ ବିଷ୍ଣୁ ପାଦ ତଳ। ଏ ସ୍ତୁତି ହୋଇଲା ସମ୍ପୂର୍ଣ୍ଣ, ଶୁଣି ସନ୍ତୋଷ କର ମନ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ରନିଂରେ ଆସିଲି, ମୋ ଫାଷ୍ଟ ରହଣି ଏଇଠି। ମୁଁ ଏଇଠି ମହାପ୍ରଭୁଙ୍କର ପତିତ ପାବନକୁ ଦର୍ଶନ କରି ତାପରେ ଆଗକୁ ବଢ଼ିଥାଏ। ଏ ହେଉଛି ଶ୍ରୀମନ୍ଦିର ଯଖପୁରା, ମହାପ୍ରଭୁଙ୍କର ଏତେ ସୁନ୍ଦର ମନ୍ଦିର। ଆଉ ଏଠି ସବୁଦିନ ଭଗବାନଙ୍କର ନୀତି ହୁଏ, ପୂଜା ହୁଏ। ପ୍ରତ୍ୟେକ ଏକାଦଶୀରେ ଏଠି ମହାଦୀପ ଉଠେ ଭଗବାନଙ୍କର। ଏଇଠି ବହୁତ ସୁନ୍ଦର ଲାଗେ ଯେତେବେଳେ ମହାଦୀପ ଉଠେ। ମୁଁ ପ୍ରତ୍ୟେକ ଥର ଆସେ ଦେଖିବା ପାଇଁ ଏଇଠି। ଆଉ ଯେତେବେଳେ ବି ଆପଣ ଫାଙ୍କା ପାଉଛନ୍ତି, ଏଇଠି ଟିକେ ଆସନ୍ତୁ, ଦେଖିବେ କେତେ ସୁନ୍ଦର ମନ୍ଦିର। ମନ ଶାନ୍ତି ଲାଗେ ଆଜ୍ଞା ଏଇଠି ଆସିଲେ। ଜୀବନରେ ତ ସବୁବେଳେ କଷ୍ଟ, ଦୁଃଖ, ଯନ୍ତ୍ରଣା ରହିଥିବ, ଆଉ ସେତିକି ସବୁ ସେୟାର କରିବା ପାଇଁ ତ ଜଣେ ରହିବା ଦରକାର, ସିଏ ହେଉଛନ୍ତି ଭଗବାନ। ଆଉ ପ୍ରତ୍ୟେକ ଓଡ଼ିଆଙ୍କର ପ୍ରାଣ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥକୁ ସମସ୍ତେ ଭଲ ପାଆନ୍ତି, ସବୁ ଦୁଃଖର କଥା, ସବୁ ମନର କଥା ସେୟାର କରନ୍ତି। ମୁଁ ବି ସେୟାର କରେ। ଆଉ ଓକେ, thank you. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ, ଭବ ତୁମେ।
ଓଡ଼ିଆ ଲାଗିଛି ଆଉ ଯାହା ଦି ଭାଇ ରହିଲା ରହିଲା। ଏ ପ୍ରଭୁ ଜଗନ୍ନାଥ
ଜୟ ଜଗନ୍ନାଥ।
ଶ୍ରୀରାମ।
ଓକେ, ପ୍ରଭୁଙ୍କ ଦର୍ଶନ ସାରିଲେ ଏବେ ଯିବା।